ପବିତ୍ର ଦିନ, ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ, ମହାପ୍ରଭୁଙ୍କର ଦେବସ୍ନାନ ଯାତ୍ରା। ମହାପ୍ରଭୁ ରତ୍ନସିଂହାସନରୁ ଯେତେବେଳେ ସ୍ନାନବେଦୀକୁ ଆସୁଛନ୍ତି, ମହାପ୍ରଭୁଙ୍କର ସେ ଏକ ଯାତ୍ରା ଅତି ସୁନ୍ଦର, ଭକ୍ତ ଭଗବାନର ଯାତ୍ରା। ସମସ୍ତେ ବିଲୀନ ହେଇଯାଆନ୍ତି ମହାପ୍ରଭୁଙ୍କ ସହିତ। ସେଥିରେ ଭାବଧାରାରେ ଆମେ ନୃତ୍ୟ ସଙ୍ଗୀତ ଘଣ୍ଟ ମର୍ଦ୍ଦଳରେ ସମସ୍ତେ ଆମେ ବିଲୀନ ହେଇଯାଇଥାଉ। ବହୁତ ସୁନ୍ଦର ଲାଗେ। ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ଆସିବେ। ସବୁ ଗୋପୀ ଗୋପାଙ୍ଗନା ମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ଆସିବେ, ସ୍ନାନ କରିବେ। ତାଙ୍କର ସ୍ନାନ ଦେଖିବା ପାଇଁ ସମସ୍ତେ ଆନ୍ଦୋଳିତ, ଆମ ମନ ବି ଆନ୍ଦୋଳିତ, କାରଣ ସିଏ ହେଉଛନ୍ତି ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁଙ୍କର ସେଇ ଯାତ୍ରା ଏକ ଅତି ସୁନ୍ଦର ଯାତ୍ରା। ଆଜି ଦେବସ୍ନାନ ପୂର୍ଣ୍ଣମୀର ଯାତ୍ରା, ମହାପ୍ରଭୁଙ୍କ ପାରମ୍ପରିକ ନୃତ୍ୟ ବାଦ୍ୟ ଘଣ୍ଟ ବାଜୁଥିଲା। ମହାପ୍ରଭୁ ଯେତେବେଳେ ଆସୁଛନ୍ତି 22 ପାହାଚ, 22 ମହାପ୍ରଭୁ ସାତ ପାହାଚ ଦେଇ ଆସୁଛନ୍ତି ସ୍ନାନ ମଣ୍ଡପକୁ, ଆମକୁ ଏତେ ସୁନ୍ଦର ଲାଗୁଥାଏ। ଦେଖୁଥିବେ ମହାପ୍ରଭୁ ସର୍ବଗ୍ର ଦେଖୁଛନ୍ତି, କାହାକୁ ମୋତେ ଦେଖୁଛନ୍ତି, ହଁ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ତ ତାଙ୍କର ଟାହିଆ ଏତେ ସୁନ୍ଦର ଥିଲା। ଆଜି ଗୋଟେ ଭାବର ଯାତ୍ରା ଥିଲା। ମୁଁ ଏତେ ବର୍ଷ ନାଚିବା ଭିତରେ କିନ୍ତୁ ଆଜି ବହୁତ ଭଲ ଅନୁଭୂତି ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ମୁଁ ହିଁ ଦେଖୁଥିଲି, ସେ ମୋତେ ହିଁ ଦେଖୁଥିଲେ। ସେ ହିଁ ଗୋଟେ ଭକ୍ତର ଭାବନା। ସେ ଦର୍ଶକ ମହଲ ମଞ୍ଚରେ ନାଚିବା, ଦର୍ଶକ କରତାଳି, କିନ୍ତୁ ମହାପ୍ରଭୁଙ୍କ ସମୟରେ ସମ୍ମୁଖରେ ନାଚିବା, ଘଣ୍ଟ ବାଦ୍ୟ ମର୍ଦ୍ଦଳରେ ନାଚିବା ଏକ ଭାବର ନାଚ। ତାଙ୍କ ସହ ନାଚିବାରେ କୌଣସି ପ୍ରକାର ଅସୁବିଧା ନଥାଏ, କାରଣ ସିଏ ଥାନ୍ତି ଯେ ମୋ ସମ୍ମୁଖରେ ମୋ ସଖୀ, ମୋ ଗୋପୀ, ମୋର ଦାସୀ ସମସ୍ତେ ନାଚୁଛନ୍ତି, ଆଉ ସେଥିରେ ଭକ୍ତ ସହିତ ଭଗବାନଙ୍କ ମିଳନ ଥାଏ। ବହୁତ ଭଲ ଲାଗେ। ଆମେ ମହାପ୍ରଭୁ ଗୀତ ଗୋବିନ୍ଦ କରୁ, ତାଙ୍କର ସେ ପାରମ୍ପରିକ ରଚନା ଗୀତ ଆଇନୀଳ ଶୈଳ ବି ଗାନ କରୁ। ମହାପ୍ରଭୁ ଯେତେବେଳେ ଆସୁଛନ୍ତି ତାଙ୍କ ସହିତ ସେ ଘଣ୍ଟ ଯେଉଁ ବାଜୁଥାଏ, ତ ସେଥିରେ କିଛି ମହାପ୍ରଭୁଙ୍କ ଶୁଦ୍ଧ ନୃତ୍ୟରେ ନାଚିବାକୁ ପଡ଼ିଥାଏ, ଆଉ ବହୁତ ଭଲ ଲାଗେ। କାରଣ ମହାପ୍ରଭୁଙ୍କ ସହିତ ନାଚିବା, ବଡ଼ ଠାକୁରଙ୍କ ସହିତ ନାଚିବା, ମା ଦେବୀ ସୁଭଦ୍ରାଙ୍କ ନାଚିବା, ଆଉ ସୁଦର୍ଶନ ଚକ୍ର ସୁଦର୍ଶନ ନାଚିବା ଏକ ଆନନ୍ଦର ଯାତ୍ରା।